ବେ ଆଜି କିସ ରାନ୍ଧୁଛୁ କି?
ଆଜି ହବ ପାଏସ, ଆଳୁ ଭର୍ତ୍ତା, ଡାଲି ତଡ଼କା ଅଣ୍ଡା ଦେଇକି। ବହୁତ ସୁନ୍ଦର ରାନ୍ଧିବା ଆଜି। ଏଇ ଦେଖ, ରାଜମା ଅଛି, ମୁଗ ଆଉ ବୁଟ ଡାଲି, ମସୁରୀ ଡାଲି, ବହୁତ ପ୍ରକାର ଡାଲି ଅଛି, ଆଳୁ ଭର୍ତ୍ତା, ଅଣ୍ଡା ଦେଇକି ତଡ଼କା ମାରିବା ଆଜି। ଦେଖିବ, ଆଜି ଖାଇବ, କେମିତି ଲାଗୁଛି ଟେଷ୍ଟ କରିକି ତୁମେ କହିବ। ମୁଁ ଖାଇନି।
ରାନ୍ଧି ସାରିଲୁ?
ହଁ, ହେଇଗଲାଣି, ଖାଲି ଆଳୁ ଭର୍ତ୍ତାଟା ହେଇଯାଉ।
ଦେଖି କେମିତି ରାନ୍ଧୁଛୁ ଆଳୁ ଭର୍ତ୍ତା।
ପାଏସ ବନେଇ ଦେଇଛି, ଖାଲି ଆଳୁ ଭର୍ତ୍ତା ବି ହେଇ ଆସିଲାଣି, ଖାଲି ଦୁଇଟା ସିଟି ମାରିଛି, ତଡ଼କା ବି ହେଇଗଲାଣି, ଖାଲି ଛୁଙ୍କ ମାରିଦେଲେ ହେଇଯିବ ଆଉ।
ହଁ, ଜଲ୍ଦି ରାନ୍ଧୁ ତାହେଲେ। ପିଆଜ ପଡ଼ିଗଲା ତ।
ହଁ, ସାଙ୍ଗେ ସାଙ୍ଗେ ହେଇଯିବ ସବୁ। ଡାଲି ସିଝି ଯାଇଛି, ଖାଲି ତ ଛୁଙ୍କ ପକେଇଦେଲେ ହେଇଗଲା ଆଉ। ଖାଇଦବ। ତଡ଼କା ଯେ ରାନ୍ଧିବ, ତଡ଼କା ମସଲା ସ୍ପେଶାଲ ହିଁ ଥାଏ ଗୋଟେ, ତ ମୋତେ କହିତେ ହବନି, ନହେଲେ ତା ବାସ୍ନା ବି ଆସିବନି। ତଡ଼କା ମସଲା, ତଡ଼କା ଟିକେ ମସଲା ନ ପଡ଼ିଲେ ତଡ଼କା ଭଳିଆ ବାସ୍ନା ଆସିବନି। ତଡ଼କା ମସଲା ପକେଇତେ ହିଁ ହବ। ମୁଁ ଦୁଇଟିଆ ଅଣ୍ଡା ନେଇଛି ତରକାରୀ ପକେଇବା ପାଇଁ। ୟାକୁ ଭୋକ ଲାଗିଲାଣି, ଫଟାଫଟ ଛୁଙ୍କ ମାରି ଦେଇତେ ହବ। ସବୁ ହେଇଯାଇଛି, ପାଏସ ବି ରେଡ଼ି, ଭର୍ତ୍ତା, ଆଳୁ ଭର୍ତ୍ତା ବି କରିଦେଇଛି, ଡାଲିରେ ଛୁଙ୍କ ପକେଇଦେଲେ ହେଇଗଲା ଆଉ। ତଡ଼କାର ମାଂସ ମସଲା ହିଁ ନ ଏତେ ବେଶୀ ନହେଲେ ବି କିନ୍ତୁ କମ୍ କମ୍ ତରକାରୀରେ ଅଳେଇଚ, ଗରମ ମସଲା ତ ନିହାତି ପକେଇତେ ହେବ। ତଡ଼କାର ଟିକେ ଡାଲ ଅଣ୍ଡା ପକେଇତେ ହେବ। ସେ ଯେ ହୋଟେଲ ଗୁଡ଼ାକରେ ଦେଖୁଛନ୍ତି, ଅଣ୍ଡା ପକେଇଥିବେ, ଆମର ଟିକେ ଇଏ କରେ ଆଉ ବେଶୀ ଅଣ୍ଡା ଟିକେ ପକାଏ।
ହଳଦୀ, ହଳଦୀ।
ହଳଦୀ ଲଙ୍କା ଗୁଣ୍ଡ।
ହୁଁ।
ଦେଖେ ନା। ଏବେ ତଡ଼କା ମସଲା ପକେଇ ଦେଇକି ଛୁଙ୍କ ପକେଇଦବା, ହେଇଗଲା ଆଉ ରେଡି ତଡ଼କା। ହେଇଗଲା, ଦିନେ ଖାଇଦବା। ଖାଇ ଦେଇକି ଲୁଗାପଟା ସଫା କରିବା, ବାସ୍ ରେଡି ହେଇଗଲା ତରକାରୀ। ଏଟା ବହଳିଆ ହିଁ ହେବ, ଏତେ ବହଳିଆ ନୁହଁ, ଟିକେ ପାଣି ଟିକେ ବହଳିଆ।
ହବ ଏଇ ତଡ଼କାଟା।